ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ନିଆଁ ପ୍ରାୟତଃ ମୋଟାମୋଟି ଆୟତ୍ତକୁ ଆସିଛି, କିନ୍ତୁ ତା ସହିତ ମଧ୍ୟ ଯେ କି ଯେଉଁ ଅଗ୍ନିଶମ ବିଭାଗର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି, କାହିଁକିନା ଯେହେତୁ ଏଇଟା ଗୋଟେ ସାବୁନ ଫ୍ୟାକ୍ଟ୍ରି ଥିଲା, ସାବୁନ ଫ୍ୟାକ୍ଟ୍ରିରେ ତ କେମିକାଲ ମଧ୍ୟ ଥାଏ ବୋଲି ମୋଟାମୋଟି ସେଇ ଦୃଷ୍ଟିରୁ ଅଗ୍ନିଶମ ବିଭାଗ ତାର ଯେଉଁ କେମିକାଲ ପ୍ରୟୋଗ କରୁଛି ମଧ୍ୟ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଇଏ ଯେଉଁ ଜାଗାଟି ରହିଛି, ଇଏ ଗୋଟେ ସାବୁନ ଫ୍ୟାକ୍ଟ୍ରି ଏବଂ ଏଠି ସାବୁନ ତିଆରି ହୁଏ। ଏବଂ ତ ବିଶେଷ ଭାବେ ଆମେ କିଛି ଦେଖଣାହାରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଘଟଣାଟି କ'ଣ ଥିଲା ଭାଇ, କେତେବେଳେ କେମିତି ନିଆଁ ଲାଗିଲା?
ଏଇଟା ପ୍ରାୟତଃ ଘଣ୍ଟେ ପାଖାପାଖି ହେଇଗଲା ନିଆଁ ଲାଗିବାର। ଏ କୌଣସି କାରଣରୁ ନିଆଁ ଲାଗିଛି ଏଇଟା ଆମେ ଜଣେଇ ପାରିବୁ ନାହିଁ। କହୁଛନ୍ତି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କି କୌଣସି ନିଆଁ ଲାଗିବା ଜିନିଷରେ ଲାଗିଯାଇଛି। ଆଉ ଏଠି ଲାଗିବାର ବହୁ ଘଣ୍ଟାଟେ ଭିତରେ ଲୋକ, ସ୍ଥାନୀୟ ଲୋକ ଥାଇ ଦମକଳ ବାହିନୀକୁ ଅଭିଯୋଗ କରିଥିଲେ। ଦମକଳ ବାହିନୀ ଆସି ଗାଡ଼ି ଲାଗି ପାଣି ମିଳୁଥିଲା। ଏଠି ତେଲ ଘିଅ ଟିଣ ଯେତେ ବି ଥିଲା, ତେଲ ଝାଡ଼ୁ ଫାଡ଼ୁ ଯାହା ବି ସବୁ।
ଏଠି କ'ଣ ହୁଏ ଏଠି?
ଏଠି ଘିଅ ହୁଏ, ତେଲ ହୁଏ, ତେଲ ଜିନିଷ ହୁଏ, ଆଉ ନନ୍ଦଗୋଳ ଯେଉଁ ଭଲ ଘିଅ ହୁଏ, ଆଉ ଝାଡ଼ୁ ତିଆରି ହୁଏ, ଫୁଲ ଝାଡ଼ୁ ଯେଉଁ ସବୁ ମାନେ ଜିନିଷପତ୍ର ଏଠି ସବୁ ବନା ହୁଏ।
ଏଟା ସାବୁନ ଫ୍ୟାକ୍ଟ୍ରି?
ଏଠି ସାବୁନ ଫ୍ୟାକ୍ଟ୍ରି ବି କୁହାଯାଏ, ପୁରୁଣା ଯୋଉ ନାଁ ଅଛି ସାବୁନ ଫ୍ୟାକ୍ଟ୍ରି ବୋଲି। ସବୁ ପ୍ରକାର ଜିନିଷ ତିଆରି ହୁଏ। ଯାହା ହଉ ଭଗବାନ ଦୟାରୁ କୌଣସି ସ୍ଥାନୀୟ ଲୋକଙ୍କର କିଛି ନ ହେଇଛି। ଏଠି ଯେଉଁମାନେ କର୍ମଚାରୀ କାମ କରୁଥିଲେ ତାଙ୍କର ବି କିଛି କ୍ଷତିଗ୍ରସ୍ତ ହେଇନି, ସବୁ ସୁରକ୍ଷିତରେ ଅଛନ୍ତି।
ଏ ଫ୍ୟାକ୍ଟ୍ରିରେ କାହିଁକି ବାରମ୍ବାର ନିଆଁ ଲାଗୁଛି, ଏ ଗୋଟେ ଅଭିଯୋଗ ମଧ୍ୟ ଆସୁଛି।
ଅଭିଯୋଗ କ'ଣ, କୌଣସି ଇଲେକ୍ଟ୍ରିକ୍ ପାୱାରର ଅଧିକ ଲୋଡ୍ ଥିବାରୁ କି କୌଣସି ପ୍ରକାର କ୍ଲାଇମେଟ୍ ଦେଖିକି କ'ଣ, ସେଇଟା ତ ଆମେ କହିପାରିବୁନି। ସେଇଟା ସରିଲେ ଆର ପର ଷ୍ଟେଜରେ କ'ଣ ହବ ସେଇଟା ତ ହଁ, ଇନକ୍ୱାରି ହେବା ଦରକାର।
ତଦନ୍ତ ହେବା ଦରକାର ମଧ୍ୟ।
କୌଣସି ପ୍ରକାର ନିଆଁ ଲାଗିଲା, କ'ଣ ପାଇଁ ଲାଗିଲା, ସେଇଟା ତ ଦେଖାଯିବ।
ଭାଇ, ଆପଣମାନେ ଭୟଭୀତ କି, ଯେହେତୁ ସ୍ଥାନୀୟ ବାସିନ୍ଦା, ଏତେ ବଡ଼ ଇଏରେ ନିଆଁ?
ଯେହେତୁ ପଡ଼ିଶା ଘର ତ ଭୟଭୀତ ହେବା, ନିଆଁ ଲାଗିଛି ଭୟଭୀତ ଲାଗିବ। ତ ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଲାଣି ହେରି, କିନ୍ତୁ ବହୁତ ଭୟଙ୍କର ନିଆଁ ଲାଗିଥିଲା ଏଠି। ଧୂଆଁ ମାନେ ପୁରା ନଡ଼ିଆ ସବୁ ଉଞ୍ଚାରେ ଧୂଆଁ ଉଠୁଥିଲା ଏଠି, ପୁରା କଳା ଧୂଆଁ ସବୁ। ସାବୁନ ଫ୍ୟାକ୍ଟ୍ରି ଥିଲା, ବନ୍ଦ ହେଇଛି ବର୍ତ୍ତମାନ। ଝାଡ଼ୁ ଫାଡ଼ୁ କାମ ହେଉଥିଲା, ଚାଲିଥିଲା। କେମିତି ନିଆଁ ଲାଗିଛି, କେମିତି ଅକସ୍ମାତ ନିଆଁ ଲାଗିଛି କେମିତି ଗୋଟେ ଆଉ।
ତ ନିଶ୍ଚିତ ଯେହେତୁ ପୁରୀ ବ୍ରହ୍ମଗିରି ରାସ୍ତା ମଙ୍ଗଳାଘାଟ ଛକ ରହିଛି ଏବଂ ଏଇ ଛକରେ ଯେଉଁ ସାବୁନ ଫ୍ୟାକ୍ଟ୍ରି ଥିଲା, ସେଇ ସାବୁନ ଫ୍ୟାକ୍ଟ୍ରି ତ ଏଠି ନିଆଁ, ଆମେ ଅଗ୍ନିଶମ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ଆସିଲାଣି ତ?
ନିଆଁଟା ଯେତେ ଫ୍ଲେମ୍ ଫାୟାର ଥିଲା ସବୁ ଗୁଡ଼ାକ ଫ୍ଲେମ୍ ଗୁଡ଼ାକ ଏକ୍ସଟିଙ୍ଗୁଇଶ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ସ୍ମୋଲ୍ଡରିଂ ଫାୟାର ଗୁଡ଼ାକ ସବୁ ଏକ୍ସଟିଙ୍ଗୁଇଶ କରାଚାଲିଛି।
ଏଠି କିଛି କେମିକାଲ ଥିଲା ଭଳିଆ ଲାଗୁଛି?
ନାଇଁ, ଏଠି ଖାଲି ଅଏଲ ଥିଲା, ଯୋଉଟାକି ଆମେ ଯାହା ଦେଖିପାରୁଛୁ, ଫାୟାର ଫାଇଟିଂ ଜାଣିପାରୁଛୁ, ଏଇଟା ସବୁ ସାବୁନ ତିଆରି ତେଲ, ସେଗୁଡ଼ା ଆପଣ ଦେଖିପାରିବେ ସେ ଟିଣ।
ସାର୍, ବର୍ତ୍ତମାନ ୟାକୁ କ'ଣ ପାଣି ଆଉ ତା ସହିତ ଆଉ କ'ଣ କେମିକାଲ?
ଫୋମ୍ କମ୍ପାଉଣ୍ଡ ୟୁଜ୍ କରୁଛୁ, ଫୋମ୍ କମ୍ପାଉଣ୍ଡ, ଅଏଲ।
ନିଶ୍ଚିତ ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ, ଫୋମ୍ କମ୍ପାଉଣ୍ଡ ୟୁଜ୍ କରାଯାଉଛି, କାହିଁକିନା ଏଇଠି ଯେହେତୁ ଅଏଲ ଲାଗିଯାଇଛି, ଅଏଲରେ ହିଁ ଲାଗିଛି। ତେବେ ଯାହା ହେଉ ନା କାହିଁକି ମୋଟାମୋଟି ନିଆଁକୁ ଆୟତ୍ତ ଆସିଛି, କିନ୍ତୁ କଥା ଉଠୁଛି ବାରମ୍ବାର ଏଇ ଜାଗାରେ କାହିଁକି ନିଆଁ ଲାଗୁଛି ଏବଂ ଏଠି ଯେଉଁ ଅଗ୍ନିଶମ ବିଭାଗର ମଧ୍ୟ ତାଗିଦ ରହିଥିଲା ପୂର୍ବରୁ, ଯେଉଁ ଅଗ୍ନି ନିର୍ବାପକର ଯାହା ଆବଶ୍ୟକ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ବ୍ୟବସ୍ଥା କରାଯାଏନି, ଯାହାଫଳରେ ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଏବଂ ଇଏ ବିଶେଷ ଭାବେ କ'ଣ ହେଇଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଇଏ ସ୍ଲୋ ସର୍କିଟ୍ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ୟା ଭିତରେ ଗାଡ଼ି ଲୋଡ଼ିଂ ଚାଲିଥିଲା। ଲୋଡ଼ିଂ ଚାଲିବା ଭିତରେ 60ରୁ 70 ଲୋକ ଖଣ୍ଡେ ନିୟୋଜିତ ଥିଲେ। ନିୟୋଜିତ ଥିବା ଭିତରେ ବାହାରକୁ ବାହାରିବା ପାଇଁ କେହି ସମସ୍ତେ ତ ତରବର ହୋଇ ବାହାରି ପଡ଼ିଲେ, କିନ୍ତୁ ନିଆଁ କେମିତି ଲାଗିଲା କେହି ଜାଣିନାହାନ୍ତି। ତ ଏଇ
ଫ୍ୟାକ୍ଟ୍ରିରେ ଗୋଟେ ଅଭିଯୋଗ ଆସୁଛି, ସ୍ଥାନୀୟ ବାସିନ୍ଦା କହିବା କଥା ଯେ ବାରମ୍ବାର ଏଇଠି ନିଆଁ ଲାଗୁଛି।
ନିଆଁ ଲାଗୁଛି, କେମିତି ଲାଗୁଛି, କ'ଣ ପାଇଁ ଲାଗୁଛି ତାହା ବି ଜଣା ନାହିଁ। ତ ନିଆଁ ଲାଗିବା ଭିତରେ ସାଙ୍ଗେ ସାଙ୍ଗେ ସମସ୍ତେ ବାହାରକୁ ପଳେଇ ଯାଇଥିଲେ, କେହି କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ କମ୍ପାନୀର ଯେତିକି ଥିଲା ସବୁ ପୋଡ଼ି ନଷ୍ଟ ହେଇଯାଇଛି।
ତ ନିଶ୍ଚିତ ଭାବେ ଯାହା ସୂଚନା ସ୍ଥାନୀୟ ବାସିନ୍ଦାଙ୍କର ହୁଅନ୍ତୁ, ଅଗ୍ନିଶମ ଅଧିକାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ହେଲା ଯେଉଁ ଅଏଲ ଅଂଶ ରହିଛି ବେଶୀ ରହିଛି ଏଠି, ଯେଉଁ ଘିଅ କୁହାଯାଇପାରେ, ତେଲ ଏବଂ ସାବୁନର ତିଆରି ପାଇଁ ଉପକରଣ ଏଗୁଡ଼ିକ ସବୁ ଯେହେତୁ ବ୍ୟବହାର ହେଉଥିଲା, ଏଠି ରଖାଯାଉଥିଲା, ତାର କେମିକାଲ୍ସ ମଧ୍ୟ ୟୁଜ୍ ହେଉଥିଲା, ତାହା ନିଆଁ ଲିଭିବା ଗୋଟେ କାଠିକର ରହିଛି। କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଛି, ଅଗ୍ନିଶମ ବିଭାଗର ଆୟତ୍ତକୁ ଆସିଛି, ନିଆଁକୁ ଆୟତ୍ତ କରାଯାଉଛି। କିନ୍ତୁ ଇଏ ଗୋଟେ କଥା ରହୁଛି, ବାରମ୍ବାର କାହିଁକି ଏଠି ନିଆଁ ଲାଗୁଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ନିଆଁ ଲାଗିଲା ପ୍ରାଥମିକ ଇଏରେ, ଯେହେତୁ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚନ୍ତି, ଆପଣ ସ୍ଥାନୀୟ ପୋଲିସ ଷ୍ଟେସନର ଅଧିକାରୀମାନେ ଅଛନ୍ତି ଏବଂ କର୍ମଚାରୀ, କେମିତି ଲାଗିଲା ନିଆଁକୁ କେମିତି?
ଟିକେ ଏବେ ତ କହିବାଟା ପ୍ରିମ୍ୟାଚୁର ହେବ, ଟିକେ କଥା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ଏଠି ଦେଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମର ଯେଉଁ କର୍ମଚାରୀମାନେ ଅଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଇଏ ସମ୍ପୂର୍ଣ୍ଣ ଗୋଟେ ଖୋଲା ଜାଗା ଥିଲା, ଏଇ ଜାଗାରେ ହିଁ ତ ଅନେକ ଘିଅ ଟିଣ ଥିଲା, ଅନେକ କହିବା ଯେଉଁ ସାବୁନ ତିଆରିର କେମିକାଲ ମଧ୍ୟ ଥିଲା। ଏବଂ ଏଇଠି ଯେଉଁ ନିଆଁଟି ଲାଗିଛି, ସର୍ଟ ସର୍କିଟରେ ନିଆଁ ଲାଗିଛି ବୋଲି କୁହାଯାଉଛି। ଏବଂ।
ଏବଂ ବିଶେଷ ଭାବେ ଇଏ ସର୍ଟ ସର୍କିଟ୍ ହେଇଥାଇପାରେ ନା ଆଉ କିଛି ହେଇଥାଇପାରେ?
କୌଣସି ପ୍ରକାର କିଛି କହିପାରିବୁନି, ଇନକ୍ୱାରି ହେବା ଦରକାର। କିନ୍ତୁ ସେଠି ଯେଉଁ ପରିମାଣ ମାନେ ଆହୁରି ବି ଜଳିଲାଣି, ସେଠି ବି ସେପଟୁ ନିଆଁ ଯିବାରେ ଆଶଙ୍କା ଅଛି। କିନ୍ତୁ ଅଗ୍ନିବାହିନୀ ପ୍ରୟାସ ଚଲେଇଛନ୍ତି, ତାଙ୍କର କାମକୁ ଚଲେଇଛନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଠି ବହୁତ ମାତ୍ରାରେ ଘିଅ ବାହାରି ଆଇଲାଣି, ସେଠୁ ତଳକୁ ଘିଅ ଫିଅ ତଳକୁ ବାହାରି ଆଇଲାଣି। ଦେଖାଯାଉ ସବୁ କ'ଣ ହେଉଛି।
ଆପଣମାନେ ସ୍ଥାନୀୟ ବାସିନ୍ଦା ହିସାବରେ ପୁରା ଭୟଭୀତ?
ବହୁତ ଭୟଭୀତ।
ଏଠି ଗୋଟେ ମାନେ କହିବା ଅନେକ ବଡ଼ ବସ୍ତି ଏଠି ରହିଛି ଏବଂ ଏଠି ଅନେକ ଘର ବାଡ଼ି ରହିଛି, ତାର ଭିତରେ ଗୋଟେ ସାବୁନ ଫ୍ୟାକ୍ଟ୍ରିରେ ଏଭଳି।
ଆଜ୍ଞା, ଏଠି ବହୁତ ପରିମାଣରେ ଲୋକ ରହୁଛନ୍ତି। ଏ ପଡ଼ିଶା ଫ୍ୟାକ୍ଟ୍ରି ପଡ଼ିଶା ବହୁତ ଲୋକଙ୍କର ଘର ଭିତରେ ଅଛି। ତାଙ୍କ ଭୟଭୀତ ବହୁତ ହେଇଗଲେଣି ବି। ସେ ତାଙ୍କର କୌଣସି ପ୍ରକାର କ'ଣ ହେବ, କ'ଣ କ୍ଷତିଗ୍ରସ୍ତ ହେବ କିଛି ଜଣା ନାହିଁ। କିନ୍ତୁ ଯେହେତୁ ଆମରି ସ୍ଥାନୀୟ ଲୋକ ଇଏ, ତାଙ୍କୁ ତ ସହଯୋଗ କରିବା ଦରକାର ନା।
ଆପଣମାନେ ଯେତେବେଳେ ନିଆଁ ଲାଗିଥିଲା ଆସି ପହଞ୍ଚିଥିଲେ?
ଆଜ୍ଞା, ପହଞ୍ଚିବା ସମୟରେ ଆମେ ଯେତେ ତୁରନ୍ତ ହେଇକି ଯେତେ ଜିନିଷପତ୍ର ଥିଲା ଆଗ, ଯାହା ଜଳିଆ ଜିନିଷ ଥିଲା ଆମେ ତାକୁ କାଢ଼ି ଦେଇଥିଲୁ ଆଗ। ତାପରେ ଫାୟାର ଷ୍ଟେସନ ଆସିଥିଲେ, ପାଣି ମାଡ଼ କରିଥିଲେ। ଆମେ ଯେତେ ସବୁ ଜିନିଷ ଇଲେକ୍ଟ୍ରିକ୍ ସର୍ଟ ଜିନିଷ ଥିଲା ଏଇ ଘରେ ତାକୁ ବି କାଢ଼ିଦେଲୁ, ଫାୟାର ଷ୍ଟେସନ ସବୁ ବନ୍ଦ କରିଦେଇଥିଲୁ। ତାପରେ ଏତେ ସବୁ ଜିନିଷ ହେଇଛି। ଆଉ
କମ୍ପାନୀର କିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଥିଲେ ନା ସେମିତି କିଛି କରିନାହାନ୍ତି?
ସେଇଟା ତ ଆମେ କହିପାରିବୁନି, ସେ ତାଙ୍କ ଫ୍ୟାକ୍ଟ୍ରି ଓନର ଯିଏ ସିଏ ଜାଣିଥିବେ ଆଉ ତାଙ୍କର କର୍ତ୍ତବ୍ୟ କି ନାହିଁ।
ଆପଣ ଯେତେବେଳେ ପହଞ୍ଚିଥିଲେ ସେ ବ୍ୟବସ୍ଥା କିଛି ଥିଲା ସେମାନେ?
ନା, ସେମିତି ତ ସେ ସମୟରେ କ'ଣ ଆଉ ମୁଣ୍ଡକୁ ଆସିବ ଉପାୟ ବି କିଛି ନଥିଲା। କିନ୍ତୁ ଯାହା ଅବସ୍ଥାରେ ଆମେ ଥିଲୁ, ଯାହା ଜଳିବାର ଜିନିଷ ଥିଲା ଆମେ ତାକୁ କାଢ଼ି ଦେଇଥିଲୁ ଆଗ। ତାପରେ ଯେତିକି ଦିନ ସହଯୋଗ ଆମର ଥିବାର ଶକ୍ତି ଥିବାର, ତାପରେ ଫାୟାର ଷ୍ଟେସନ ବୋଲେଇ ଦେଇଥିଲୁ, ଡାକି ଦେଇଥିଲୁ, ସବୁ ଜିନିଷ କାଢ଼ି ଦେଇଥିଲୁ, ଲୋକଙ୍କୁ ବାହାର କରିଦେଇଥିଲୁ। ଏଇ ଘରେ ଯେତେ ଲୋକ ଥିଲେ ବାହାର କରିଦେଲୁ। ଯାହା ଇଲେକ୍ଟ୍ରିକ୍ ଜିନିଷ ଥିଲା ତାକୁ ବି କାଢ଼ି ଦେଇଥିଲୁ। ଆଉ କୌଣସି ପ୍ରକାର ଆଉ ଆମେ ଦେଖିଲୁ ପରିସ୍ଥିତି କିଛି ନ ହୁଏ ବୋଲି, କ୍ଷତିଗ୍ରସ୍ତ ନ ହୁଏ ବୋଲି।
ସେମିତି କିଛି କ୍ଷୟକ୍ଷତି ହେଇଛି?
ନା, କୌଣସି ଲୋକଙ୍କୁ କେହି କ୍ଷତି ହେଇନି, କିନ୍ତୁ ଲୋକ ବହୁତ ସୁରକ୍ଷିତରେ ଅଛନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସେଭଳି କିଛି କ୍ଷୟକ୍ଷତି ଘଟିନି। କେବଳ ଯାହା ଏଇ ଯେଉଁ ସାବୁନ ଫ୍ୟାକ୍ଟ୍ରି ଯାହା ଥିଲା ଆନୁଷଙ୍ଗିକ, ଯେଭଳି ଭାବରେ ଆମେ କହିବା ଘିଅ ହଉ, ତେଲ ହଉ ଏବଂ କିଛି କେମିକାଲ, ସେଗୁଡ଼ିକ ସବୁ ନଷ୍ଟ ହେଇଛି।
ଝାଡ଼ୁ ଥିଲା ବି ଆଜ୍ଞା।
ଝାଡ଼ୁ ଥିଲା?
ଝାଡ଼ୁ ଥିଲା ଏଠି।
କ'ଣ ନଷ୍ଟ ହେଇଥିବ ଆପଣ?
ଆପଣ ଯେତେକ ଘିଅ ଜିନିଷ ଥିଲା, ନନ୍ଦଗୋକୁଳ ଘିଅ ଏଠି ହୁଏ, ଘିଅ ଝାଡ଼ୁ ଫାଡ଼ୁ ଯେତେକ ସବୁ ଫୁଲ ଝାଡ଼ୁ ହୁଏ, ଏସବୁ ପରିମାଣ ନଷ୍ଟ ହେଇଯାଇଛି। ତଥାପି ଘିଅ ବି ବହୁତ ପରିମାଣ ଯେତେକ ଅଛି ସେ ଆହୁରି ଜଳିବାରେ ବି ଲାଗିଛି, କିନ୍ତୁ ଅତ୍ୟନ୍ତ ମାତ୍ରାରେ ଚାଲିଛି, ପ୍ରୟାସ ଚାଲିଛି। ଘର ଦ୍ୱାର ସବୁ ଅନ୍ୟାନ୍ୟ ମାନେ ପଡ଼ିଶାର ଲୋକ ସବୁ ଅସୁବିଧା ହେଇଗଲେଣି, କ'ଣ ହବ କ'ଣ ନାହିଁ ବୋଲି।
ଯେହେତୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ।
ନା, ଏତେ ବି କିଛି କହି ନାହିଁ, ତଥାପି ଆଉ ଜଳିବାର ପ୍ରୟାସ ଚାଲିଛି। ଗୋଟେ ପଟ ସାଇଡ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ୍ ଜଳି ଚାଲିଛି।
ନିହାତି ଦେଖନ୍ତୁ, ଇଏ ଭିଜୁଆଲ ଦେଖେଇବି ଯେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଏଠି ସହଯୋଗ କରୁଛନ୍ତି। ମୋ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେଇଠି ଭିଜୁଆଲ ଦେଖେଇବେ ଯେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ସହଯୋଗ କରୁଛନ୍ତି ଏଇ ଲୋକଙ୍କୁ, ଏବଂ ବିଶେଷ ଭାବେ ଯେଭଳି ଭାବରେ ଯେଉଁ କାଠ ଗୁଡ଼ିକ ପଡ଼ିଛି ଏବଂ ଯେଉଁ ତେଲ ଡବା ପଡ଼ିଛି ସେଗୁଡ଼ିକ ମଧ୍ୟ ସେମାନେ ଏଇଠୁ ସ୍ଥାନାନ୍ତରିତ କରିବା ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବେ ମୁଁ ଦେଖିବି, କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ ଏ ଯେଭଳି ଭାବରେ ରହିଛି, ଲୋକ କିଭଳି ଭାବରେ ଶୁଖିଲା କାଠକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଆମେ ଦେଖେଇବୁ ଯେ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତକୁ ଆସିବ, କାହିଁକିନା ପ୍ରାୟତଃ ଅଧଘଣ୍ଟା ଧରିକି ନିଆଁ ବର୍ତ୍ତମାନ ସୁଦ୍ଧା ଆମର ଠିକ୍ସେ ଅଗ୍ନିଶମ ବିଭାଗର ଆୟତ୍ତକୁ ଆସିନାହିଁ। ଏବେ ମଧ୍ୟ କେଉଁଠି ନା କେଉଁଠି ନୂଆ ନିଆଁ କୁହୁଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ତାର ଭିତରେ ଦେଖନ୍ତୁ କି ଯେଉଁ କେମିକାଲ୍ସ ରହିଛି, ଅଏଲ୍ ରହିଛି, ସେଗୁଡ଼ିକ ମଧ୍ୟ ଏଇଠୁ ଆଉ କିଛି ତାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ତିନୋଟି ଟିମ୍, ତିନୋଟି ୟୁନିଟ୍, ଅଗ୍ନିଶମ ବିଭାଗର ତିନୋଟି ୟୁନିଟ୍ ଇଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ କାର୍ଯ୍ୟରେ ଲାଗିଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ।
ନିହାତି ଯେମିତି ଆପଣଙ୍କୁ ଦେଖାଉଛନ୍ତି ସୀମାଞ୍ଚଳ କି ତିନିଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି ଏବଂ ଇଏ ହେଉଛି ଦୃଶ୍ୟ କି କାହିଁକି ଅଧିକରୁ ଅଧିକ ନିଆଁ ବ୍ୟାପିଲା, ନିଆଁ ଲିଭିବା ପାଇଁ ଏତେ ସମୟ ଲାଗୁଛି। କାରଣ ଏହାର ପ୍ରମୁଖ ଏଇଆ ଯେ ତେଲ ଥିଲା, ସାବୁନ ତିଆରି ହେଉଥିଲା, ଘିଅ ତିଆରି ହେଉଥିଲା, ତେଲ ଥିଲା, ଝାଡ଼ୁ ଥିଲା, ଯେଉଁଗୁଡ଼ାକି କି ଇନଫ୍ଲେମେବଲ୍ ବା ନିଆଁ ଅତି ଶୀଘ୍ର ଲାଗିଯାଏ। ସେଥିପାଇଁ ଏଇଠି ନିଆଁ ଲିଭେଇବା କଷ୍ଟ ହେଉଛି, ମୁସ୍କିଲ ହେଉଛି। କିନ୍ତୁ ତା ସତ୍ତ୍ୱେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ସାରିଛି, ଆମେ ସୀମାଞ୍ଚଳ କହିପାରିବା। ସୀମାଞ୍ଚଳ, ବୋଧହୁଏ ଧୂଆଁ ଏବେ କିଛି ଅଛି, କାରଣ ନିଆଁ ତ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇସାରିଲାଣି, କିନ୍ତୁ କୌଣସି ଜାଗାରେ କାଳେ ନିଆଁ ବଞ୍ଚିଥିବ ଏବଂ ପୁଣି ଥରେ ନିଆଁ ଲାଗିବ। ଯେହେତୁ ଅନେକ ଡବା ଗୁଡ଼ିକରେ ଘିଅ ରହିଛି, ତେଲ ରହିଛି, ସେଥିପାଇଁ ସତର୍କତା ଅବଲମ୍ବନ କରୁଛି କି ଅଗ୍ନିଶମ ବିଭାଗ?
ଦେଖନ୍ତୁ, ଯେହେତୁ ଏଠି ଅନେକ କେମିକାଲ୍ସ ଥିଲା ଏବଂ ଯେଉଁ ଘିଅ ତିଆରି କରିବାର ତାର ମଧ୍ୟ ଯେଉଁ ଥିଲା ସେ ଘିଅ ଅନେକ ଥିଲା ଏବଂ ଇଏ ସମସ୍ତ ଝାଡ଼ୁ ଏଗୁଡ଼ିକ ଯାହାକି କହିପାରିବା ଖୁବ୍ ଶୀଘ୍ର ନିଆଁ ଲାଗିବାରେ ସହାୟକ ହେଇଥାନ୍ତି ଏମାନେ।
ଏବଂ ସେ ଜିନିଷ ଯେହେତୁ ନିଆଁଟି ଲାଗିଛି ଏବଂ ଲିଭିବା ଟିକେ କଷ୍ଟକର ହେଉଛି। ଏବେ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ମାଡ଼ କରୁଛନ୍ତି ସେ ଜାଗାକୁ, ସେଇଠି ନିଆଁ ଲିଭି ଯାଇଛି, କିନ୍ତୁ ଧୂଆଁ ପୁଣି ଥରେ ବାହାରୁଛି। ଅର୍ଥାତ୍ କହିପାରିବା କେଉଁଠି ନା କେଉଁଠି ଏବେ ମଧ୍ୟ ନିଆଁ ରହିଛି, ଯାହାଫଳରେ କି ଧୂଆଁ ବାହାରୁଛି ଏବଂ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଏବଂ ଯାହାକି ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଫୋମ୍ କୁହାଯାଉଛି, ସେ ଫୋମ୍କୁ ମଧ୍ୟ ପାଣି ସହିତ ୟୁଜ୍ କରାଯାଉଛି। ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭାବରେ ଫୋମ୍ ୟୁଜ୍ କରୁଛନ୍ତି, ସେ ଫୋମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯିବା ପାଇଁ ତାର ଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏବେ ମଧ୍ୟ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଯେହେତୁ ଅନେକ ଧୂଆଁ ଏବେ ମଧ୍ୟ ବାହାରୁଛି ଏବଂ ତାରି ସତ୍ତ୍ୱେ ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ପଟେ ତିନୋଟି ୟୁନିଟ୍ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ନିଆଁକୁ କିଭଳି ଆୟତ୍ତ କରିବେ ସେମାନଙ୍କର ପ୍ରାଣପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କାହିଁକିନା ପ୍ରାୟତଃ ଅଧଘଣ୍ଟା ସମୟ ଧରି ଏ ନିଆଁ ଲାଗିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇନି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ ଦେଖନ୍ତୁ ଘିଅ ଡବା ଗୁଡ଼ିକ ରହିଛି, ସେ ଘିଅ ଡବା ସେ ଭିତରକୁ ଯାଇକି ମଧ୍ୟ ଗୋଟାଏ ଗୋଟାଏ ଡବାକୁ ସେଇଠୁ ଖାଲି କରାଯାଉଛି। ଏବଂ ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ କାର୍ଯ୍ୟରେ ଲାଗିଛନ୍ତି ଏବଂ ପ୍ରାୟତଃ ତିନୋଟି ୟୁନିଟ୍ ଏ କାର୍ଯ୍ୟରେ ଲାଗିଛନ୍ତି। ଏବେ ମଧ୍ୟ ଅଦ୍ୟାବଧି ଜାରି ରହିଛି। ସ୍ଥାନୀୟ ଲୋକେ ହୁଅନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏବେ ମଧ୍ୟ କେଉଁଠି ନା କେଉଁଠି ଧୂଆଁ ବାହାରୁଛି ଏବଂ ଏ ଧୂଆଁରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଏବେ ମଧ୍ୟ ନିଆଁ ଆୟତ୍ତକୁ ଆସିନାହିଁ। ଏବଂ କିଛି ଆଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା। ଭାଇ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତକୁ ଆସିନାହିଁ ଏବଂ ଦେଖନ୍ତୁ କିଭଳି ଭାବରେ ଭୟଙ୍କର ଧୂଆଁ ଏବେ ମଧ୍ୟ ବାହାରୁଛି।
ନିଆଁ ଆଜ୍ଞା ଆୟତ୍ତ ତ ପ୍ରାୟ 50% ଆସିଲାଣି ହେରି, ଆଉ 50% କିଛି ସମୟ ପରେ ନିଆଁ ଆୟତ୍ତ ଆସିବ ହେରି। ଆଉ
ତ ଇଏ ଏତେ ପରିମାଣର ଟିଣ ଡବା କ'ଣ ଭାବୁଛନ୍ତି ଆପଣ?
ଏଇଟା ଆଜ୍ଞା ଘିଅ ସପ୍ଲାଏ କରନ୍ତି ଏମାନେ ଆଜ୍ଞା, ନନ୍ଦଗୋକୁଳ ଘିଅ ସପ୍ଲାଏ କରନ୍ତି ତାଙ୍କର ଷ୍ଟକ୍।
ମାନେ ଏଇଟା ନନ୍ଦଗୋପାଳ ଗୋପାଳ ଯୋଉ ନନ୍ଦଗୋକୁଳ ଘିଅର ଏଟା ଗୋଡାଉନ ଥିଲା ନା ଏମାନେ ପ୍ରସ୍ତୁତି କରୁଥିଲେ?
ନା, ପ୍ରସ୍ତୁତ ନୁହେଁ, ଏମାନେ ଷ୍ଟକ୍ ଲଗାନ୍ତି ଆଜ୍ଞା, ଗୋଡାଉନ ଏଇଟା ପ୍ରସ୍ତୁତ ହୁଏନି, ଏମାନେ ନନ୍ଦଗୋକୁଳ ଘିଅ ଲଗାନ୍ତି, ସପ୍ଲାୟର ଏମାନେ ଆଜ୍ଞା।
ଗୋଡାଉନ ସପ୍ଲାୟର। ତା ସହିତ ଆଉ କ'ଣ କ'ଣ ଏମାନଙ୍କର ବ୍ୟବସାୟ କରୁଥିଲେ ଗୋଡାଉନ?
ଫୁଲଝାଡ଼ୁ ତିଆରି ଆଜ୍ଞା ଏଠି ଫୁଲଝାଡ଼ୁ ତିଆରି ହୁଏ।
ଫୁଲଝାଡୁ।
ଆଗରୁ ସାବୁନ ଫ୍ୟାକ୍ଟ୍ରି ଥିଲା, ସାବୁନ ନାଁ ପଡ଼ିଛି ଏଠି। ସାବୁନ ଆଜ୍ଞା ଆଗରୁ ତିଆରି ହେଉଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି ବର୍ତ୍ତମାନ, କିନ୍ତୁ ଆଗରୁ ସାବୁନ ଫ୍ୟାକ୍ଟ୍ରି ତିଆରି ହେଉଥିଲା ଏଠି।
ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, କେମିତି କ'ଣ ଭାବୁଛନ୍ତି ନିଆଁଟା କେମିତି ଲାଗିଲା ବୋଲି? ତ ଆପଣମାନେ ଯେହେତୁ ଆସିଥିଲେ
ନିଆଁ ସେମିତି କିଛି ତ କେହି ଜାଣିନାହାନ୍ତି ଆଜ୍ଞା କେମିତି ନିଆଁ ଲାଗିଲା। ନିଆଁ କାରଣ କ'ଣ ଥିବ କହିପାରିବୁନି ଆମେ। ନିଆଁ ଆଗରୁ କିନ୍ତୁ ଆଜ୍ଞା ଦେଖିଲେ ଆମେ ଘଣ୍ଟେ 2 ଘଣ୍ଟା ତଳେ ନିଆଁ ଭୁଲ ଜୋର ସେଠୁ ନିଆଁ ଉଠିଲା ଉପରକୁ। ଘରେ ଆମେ ଥିଲୁ, ଯେମିତି ଦେଖିଲୁ ନିଆଁ ଉଠିଲା, ଏଠି ଆସି ଦେଖିଲା ସବୁ ନିଆଁ ପରେ ଜୋରସୋର ଲାଗିଛି ଆଜ୍ଞା। ତା ଦମକଳ ବାହିନୀ ଫୋନ୍ କଲା, ସେମାନେ ଆସି ସବୁ ସାହାଯ୍ୟ କରୁଛନ୍ତି। ସାହି ବାସିନ୍ଦା ଅଛନ୍ତି ବି, ତାଙ୍କ କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ମିଶି ସାହାଯ୍ୟ କରୁଛନ୍ତି।
ଏଇଠି ଏଇ ଜାଗାରେ ଯେହେତୁ ଏତେ ବଡ଼ ଗୋଡାଉନ ଥିଲା, ସେ ଅଗ୍ନି ନିରାପତ୍ତା ପାଇଁ ଏବଂ ଇଏ ପାଇଁ ବ୍ୟବସ୍ଥା କିଛି ରଖିନଥିଲେ?
ଆଉ ସେ ବିଷୟରେ ତ ଆମ ଆଜ୍ଞା କିଛି ଧାରଣା ନାହିଁ, ଅଗ୍ନି ସେମାନେ ଭଲ କରିଥିଲେ ନା ନାହିଁ ସେଇଟା ସେମାନେ କହିପାରିବେ, କିନ୍ତୁ ଆମେ ଜାଣିନୁ। କିନ୍ତୁ ଦେଖିଲେ ଆମେ ଟିକେ ବହୁତ ଗୁଣା ତିଆରି ହୁଏ ସବୁ ଜିନିଷ, ଫ୍ୟାକ୍ଟ୍ରି ସବୁ ଏଠି।
ଆପଣ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି
ହଁ ଆଜ୍ଞା, ଯେହେତୁ ପଡ଼ିଶା ଘର ଆମର ଅଛି ଏଠି, ପଡ଼ିଶା ଘର ଏଠି ଆମ ସାହି ଭିତରେ ଅଛି, ନିଆଁ ପଡ଼ିଶା ଘର ନିଆଁ ଲାଗି ସେପଟେ ଆଜ୍ଞା ବାହାରକୁ ଆସୁଛୁ, କିନ୍ତୁ ଭୟଭୀତ ଲାଗିବ ଏମିତି ହେଲା ଆଜ୍ଞା।
ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଏବେ ମଧ୍ୟ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏବେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଯେଉଁ ଘିଅ ଟିଣ ଗୁଡ଼ିକ, ଘିଅ ଡବା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଲାଗିଯାଇଛି। ହୁଏତ ଯେହେତୁ ତେଲ ଜାତୀୟ ରହିଛି, ଏ ତେଲ ଜାତୀୟରୁ ନିଆଁ ଲିଭିବା ଟିକେ କାଠିକର ହେଉଛି, ନିଆଁ ଲିଭିବା ଗୋଟେ କାଠିକର ହେଉଛି। ଏବଂ ଏଇ ଦୃଷ୍ଟିରୁ ହିଁ ତ ଅଗ୍ନିଶମ ବିଭାଗ କର୍ମଚାରୀ ହୁଅନ୍ତୁ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ।
ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆଖପାଖର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବର୍ତ୍ତମାନ ତ ନିଆଁ ଲିଭାଯାଇ ସାରିଲାଣି, କିନ୍ତୁ ଯେଉଁ ସମୟରେ ନିଆଁ ଲାଗିଥିଲା ସୀମାଞ୍ଚଳ କହୁଛନ୍ତି କି ବ୍ୟାପକ ଥିଲା ନିଆଁ ଏବଂ ଧୂଆଁର ପ୍ରଭାବ ଢେର ଅଧିକ ଥିଲା, ଯେଉଁଥିପାଇଁ ଆଖପାଖର ଲୋକେ ଯେଉଁମାନେ ପଡ଼ିଶା ଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ବାରମ୍ବାର ଏଇଠି ନିଆଁ ଲାଗିବା ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଅଭିଯୋଗ କଲା ପରେ ତୁରନ୍ତ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି।